ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେସିଙ୍ଗା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡି ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ପ୍ରାଣୀ ଚିକିତ୍ସାଳୟ ନିକଟରେ ଓଡିଶା ଡ୍ରାଇଭର ମହାସଂଘ କେସିଙ୍ଗା ଶାଖା ପକ୍ଷରୁ 11 ଦଫା ଦାବିକୁ ନେଇ ମଙ୍ଗଳବାର 26 ନମ୍ବର ଜାତୀୟ ରାଜପଥ ରାସ୍ତା ଅବରୋଧ କରାଯାଇଥିଲା। ହଠାତ୍ ଏହି ରାସ୍ତା ଅବରୋଧ ଯୋଗୁଁ ଯାତ୍ରୀମାନେ ହଇରାଣ ହରକତ ହୋଇଥିଲେ। ପ୍ରଚଣ୍ଡ ଟାଣ ଖରାରେ ସକାଳ 8 ଘଣ୍ଟାରୁ 10 ଘଣ୍ଟା ଯାଏ ରାସ୍ତାରୋକ କରାଯାଇଥିଲା। ସରକାରୀ ବସ୍, ବେସରକାରୀ ବସ୍ର ଯାତ୍ରୀମାନେ ବହୁତ ହଇରାଣ ହୋଇଥିଲେ। ଏହି ଖବର ପାଇ କେସିଙ୍ଗା ଆଇଆଇସି ଏସ୍କେ ନନ୍ଦଙ୍କ ସମେତ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରମାନଙ୍କୁ ବୁଝାସୁଝା କରିବାରୁ ରାଜରାସ୍ତାରୁ ଓହରି ଯାଇଥିଲେ। ଜାତୀୟ ରାଜପଥ ଉଭୟ ପାର୍ଶ୍ୱରେ ବସ୍, ଟ୍ରକ୍, ଯାନବାହନ ଅଟକି ରହିଥିଲା। ଏହି ରାସ୍ତାରୋକରେ ସଂଘର ସଭାପତି ଈଶ୍ୱର ସିଂ ସମେତ ଶହ ଶହ ଡ୍ରାଇଭର ଯୋଗ ଦେଇଥିଲେ।
ଡ୍ରାଇଭର ମହାସଂଘର କେସିଙ୍ଗା ବ୍ଲକ ସଭାପତି ରୂପେ କାର୍ଯ୍ୟ କରୁଛି। ମୋ ନାଁ ଈଶ୍ୱର ଚନ୍ଦ୍ର ସିଂ। ଆମେ 21 ତାରିଖ 2021ରେ ଆମେ ଗୋଟେ ଦାବିପତ୍ର କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲେ। ତ ସେଇଟା ବି କିଛି ଆମର ଦାବି ପୂରଣ ହେଇପାରିଲା ନାହିଁ। ତାପରେ ଗତ 12 ତାରିଖ ଦିନ ପୁଣି ଥରେ ଆମେ ଚେତାବନୀ ଦେଇଥିଲୁ ପ୍ରତ୍ୟେକ ଓଡ଼ିଶାର 30ଟା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ତାର ବି କିଛି ସୁଫଳ ମିଳିଲା ନାହିଁ। ବର୍ତ୍ତମାନ କାଲି ଆମେ ଓଡ଼ିଶାର 30 ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆମେ ଯାଇଥିଲେ ନବୀନ ନିବାସ, ବିଧାନସଭାକୁ ଘେରାଉ କରିଥିଲୁ। ପୁଣି ଆମକୁ ନବୀନ ସରକାର 3 ମାସ ସମୟ ଦେଇଥିଲେ। ବର୍ତ୍ତମାନ ଆମ ପାଖରେ ସମୟ ନାହିଁ, ଆମେ ଧୈର୍ଯ୍ୟ ଆମେ ସହିପାରିବ ନାହିଁ। ଯାହା ବି ହେବ, ବର୍ତ୍ତମାନ ଏବେ ଆମର 30 ଜିଲ୍ଲାର ସମସ୍ତ ବ୍ଲକରେ, ସମସ୍ତ ପଞ୍ଚାୟତରେ ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା କରାହେଇଛି। ଆମର ଦାବିପତ୍ର ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେବ, ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଜୀବନ ପ୍ରାଣ ପଛେ ଚାଲିଯିବ।
କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।